ଶୁଣୁଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ଆଜି ଆମ ଗହଣରେ ମର୍ଣ୍ଣିଂ ମେଲୋଡିରେ ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ମୁଁ ବହୁତ ଗର୍ବର ସହିତ ଦେବି, ଭକ୍ତିର ସହିତ ଦେବି, ସମ୍ମାନର ସହିତ ଦେବି। ଆଉ ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲିଅଳ ପୁଅ। ତାଙ୍କର ପ୍ରତିଟି ରକ୍ତରେ ଅଛି ଜଗନ୍ନାଥ ଚେତନା, କଳା ଠାକୁରଙ୍କର ପ୍ରାଣ। ପ୍ରତିଟି ନିଶ୍ୱାସରେ ଅଛି ଜଗନ୍ନାଥଙ୍କ ନାମ। ଜଗନ୍ନାଥଙ୍କୁ ନିବିଡ଼ ଭାବରେ ଭଲ ପାଉଥିବା ଜଣେ ନିଆରା ଭକ୍ତ, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶ୍ରୀକାନ୍ତ ପରିଜା ଆଜି ଆମ ଗହଣରେ ଅଛନ୍ତି, ମର୍ଣ୍ଣିଂ ମେଲୋଡିର ଗେଷ୍ଟ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ କେମିତି ଅଛନ୍ତି?
ଠିକ ଅଛି, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ, ଭଲରେ ଥାନ୍ତୁ, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ।
ଓକେ, ଆଉ ମାନେ ଏଇ ଯୋଉ କଥାଟା ଆପଣ କୁହନ୍ତି, ମାନେ ସେଇଟା ହିଁ ମାନେ ଆକର୍ଷିତ କରେ, ମାନେ ଲୋକଙ୍କ ମନ ପ୍ରାଣରେ ଗୋଟେ ନୂଆ ଚିନ୍ତା ଜଗାଏ ଯେ ଆପଣ ଏତେ ଭାବପ୍ରବଣ କେମିତି ଅନ୍ୟମାନଙ୍କ ସୁଖ ବାଣ୍ଟି ପାରନ୍ତି, ଅନ୍ୟମାନଙ୍କୁ ଏତେ ଖୁସି ଦେଇପାରନ୍ତି। ଯେମିତି ଆପଣଙ୍କ ମୁଁ ଶୁଣେ ସବୁବେଳେ ଆପଣଙ୍କ କାର୍ଯ୍ୟକ୍ରମ, ନମସ୍କାର କେମିତି ଅଛନ୍ତି, ଭାବୁଛି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଏଇ ଦି ଲାଇନ ଶୁଣିଲା ପରେ ପ୍ରକୃତରେ ଯାହାର ବି ମନ ଭିତରେ ଦୁଃଖ ଥିବ ସେଟା ଦୂରେଇ ଯାଏ।
ଦେଖନ୍ତୁ ମ୍ୟାଡାମ, ଦୁନିଆରେ ଯେତିକି ଗୋଟେ ସତ୍ୟ ଥାଏ, ସେହି ମହାପ୍ରଭୁ ଯାହାରଙ୍କର ଗୋଟେ ଆଖି ବିଶ୍ୱାସ ଆଉ ଗୋଟେ ଅଛି ଭରସା। ଆପଣମାନେ ଯେତେ କଷ୍ଟରେ ଥାଆନ୍ତୁ, ଯେତେ କଷ୍ଟରେ ଥାଆନ୍ତୁ, ଦୁଃଖରେ ଥାଆନ୍ତୁ, ସେଇ ମହାପ୍ରଭୁ ଆପଣ ଦେଖନ୍ତୁ, ଯଦି ଆପଣ ତାଙ୍କୁ ଭଲ ପାଇ ଯାଉଛନ୍ତି, ତାଙ୍କୁ ଭଲ ପାଇବା ଭିତରେ ସେ ଆଖିରେ ଏତେ ବିଶ୍ୱାସ ଥାଏ ଆଉ ଭରସା ଥାଏ, ଯେତେ କଷ୍ଟ ଆସିଲେ ବି କଷ୍ଟ ଛାଏଁ ଛାଏଁ ତା ବାଟରେ ପଳେଇ ଯାଏ। ଆପଣ ସେଇ ମହାପ୍ରଭୁଙ୍କର ଭଲ ପାଇବା ଭିତରେ ଏତେ ମଜିକି ରହିଥାନ୍ତି, ଆପଣଙ୍କୁ କଷ୍ଟ ହିଁ କଷ୍ଟ ଭଳି ଲାଗେ ନା। ସେଇପାଇଁ ମୁଁ ସମସ୍ତଙ୍କୁ କହେ ଯେ ଆମ ମହାପ୍ରଭୁ ତ ଅଛନ୍ତି ନା।
ଆପଣ ତ କହନ୍ତି ଦାଦା, ଆପଣ ଯୋଉ କନଫିଡେନ୍ସ ସହିତ କହନ୍ତି ଯେ ମୋ ମହାପ୍ରଭୁ କଣ ନ କରିପାରିବେ, ମୋ ମହାପ୍ରଭୁ ମାନେ ଆପଣ ଏତେ ଭଲ ପାଇଯାଇଛନ୍ତି, ମାନେ ଆପଣଙ୍କ ପ୍ରତିଟି ରକ୍ତରେ ତାଙ୍କର ନାଁ ବସିଯାଇଛି, ତାଙ୍କର କରୁଣା ଆପଣ ପାଇଛନ୍ତି, ସେଟା ବେଶୀ ଭଲ ଲାଗେ ସାର୍। ମାନେ ବହୁତ ଲୋକ ଏବେ ମଧ୍ୟ ଦାବି କଲେଣି ଯେ ଡକ୍ଟର ଶ୍ରୀକାନ୍ତ ପରିଜା ହେଉଛନ୍ତି ଜଟାୟୁ, ମାନେ ଗରୁଡ଼, କଣ କଣ ସବୁ କହିବାକୁ ଆରମ୍ଭ କଲେଣି ଯେ ପ୍ରକୃତରେ ଆପଣ ଗରୁଡ଼ ରୂପରେ ଜନ୍ମ ହୋଇଛନ୍ତି, ମାନେ ଆପଣ ବାର୍ତ୍ତା ବହନ କରୁଛନ୍ତି, ଯାହାର ଯୋଉ ପ୍ରୋବ୍ଲେମ ହଉଛି ସମସ୍ୟାର ସମାଧାନ କରୁଛନ୍ତି ସାର୍।
ସେମିତି କିଛି ନୁହଁ ମ୍ୟାଡାମ, ଗୋଟେ ସାଧାରଣ ଲୋକ, ଆପଣ ମାନଙ୍କ ପରି ସାଧାରଣ ଆଉ ମହାପ୍ରଭୁଙ୍କର ଗୋଟେ ଚାକର। ବାସ୍, ମୁଁ ମହାପ୍ରଭୁ ହଉଛନ୍ତି ଗୋଟେ ଚେତନାର ପୁଞ୍ଜ। ମହାପ୍ରଭୁ ହଉଛନ୍ତି ଗୋଟେ ଚେତନାର ପୁଞ୍ଜ। ମହାପ୍ରଭୁଙ୍କ ନାଁ ଏମିତି ଯୋଉଥିରେ ମଣିଷ ଯେତେବେଳେ ଜୀବନରେ, ଆମ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେତେବେଳେ ମହାପ୍ରଭୁଙ୍କ ନାଁରେ ସିଏ ତା ମନରେ ଗୋଟେ ଏମିତି ଶକ୍ତି ଜାଗ୍ରତ ହୁଏ, ସେ ସବୁବେଳେ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ମହାପ୍ରଭୁ ଖାଲି ଆମେ ଯଦି ଅଲଗା ଦୃଷ୍ଟିକୋଣରୁ ଦେଖିବା, ୱାର୍ଲଡର ସବୁଠାରୁ ହାଇଏଷ୍ଟ ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସେଇ ଶ୍ରୀମନ୍ଦିର, ଗୋଟେ ମନ୍ଦିର ଯାହା ଦେହରେ ୱାର୍ଲଡର ସବୁଠାରୁ ହାଇଏଷ୍ଟ ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ହଉଛି। ଆଉ ଆପଣ ଦେଖନ୍ତୁ, ଏଇ ଗୋଟେ କଥା ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରକାରାନ୍ତ ହଉ ଅପ୍ରକାରାନ୍ତ ହଉ, ମୁଁ ତ ପର୍ସନାଲ କାହାର ଜିନିଷ ସେୟାର କରିବୁନି, ଆ ଭିତରେ ଅନେକ ଗୋଟେ ଲାଇଫ ବଞ୍ଚେଇ ଦେଇଛି ମ୍ୟାଡାମ। ଅନେକ ଘର ଭାଙ୍ଗିବାରୁ ବଞ୍ଚି ଯାଇଛି। ଅନେକ ଦୁଇ ତିନିଟା କେସ୍ ତ ଏମିତି ଅଛି, ସେମାନେ ସୁଇସାଇଡ କରିବାକୁ ଯାଉଥିବେ, ସେମାନେ ଯେତେବେଳେ ଭିଡିଓ ଫିଡିଓ ଦେଖିଛନ୍ତି ମହାପ୍ରଭୁଙ୍କର, ସେ ମହାପ୍ରଭୁଙ୍କ ପାଇଁ ମାଇଣ୍ଡ ଚେଞ୍ଜ କରିଦେଇଛନ୍ତି, ନାଇଁ ବର୍ତ୍ତମାନ ତ ଏଇ ପରିସ୍ଥିତି ଆମ ପାଇଁ ଅଛି, ଆଉ ନିଶ୍ଚୟ ମହାପ୍ରଭୁ ତ ଅଛନ୍ତି ନା, ଆଗକୁ ଆମ ପାଇଁ ଭଲ ହେଇଯିବ। ତେଣୁ ସେମାନେ ଏବେ ସେଇ ଗୋଟେ ଭରସା ବିଶ୍ୱାସରେ ପୁଣି ସେଇ ଜୀବନର ସେଇ ବହୁତ ଭଲ ପଥକୁ ଆସି ଯାଇଛନ୍ତି, ଆଉ ହସରେ ସେଇ ଗୋଟେ ଭରସାରେ ଚାଲିଛନ୍ତି, ଆଉ ତାଙ୍କ ଜୀବନର ଗତିପଥ ହିଁ ବଦଳି ଯାଇଛି ମ୍ୟାଡାମ।
ସାର୍, ଆପଣ ତ ଏତେ କଥା କହିଲେ, ନିଜର କ୍ରେଡିଟ୍ ନେବାକୁ ଚାହୁଁନାହାନ୍ତି, କିନ୍ତୁ ମୁଁ ସାର୍ ଶୁଣିଛି ଆପଣ ବହୁତ ଲୋକ ଜୀବନ ବଦଳେଇ ଦେଇଛନ୍ତି। କାରଣ ମୁଁ ଯେତେବେଳେ କଥା ହୁଏ, ବହୁତ ଓଡ଼ିଶାରେ ବହୁତ ଲୋକ ଅଭାବରେ ଥିବେ କି ଅସୁବିଧାରେ ଥିବ, ଏମିତି ବହୁତ ଲୋକଙ୍କୁ ବ୍ଲଡ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ବଞ୍ଚେଇ ଦେଇଛନ୍ତି। ଯେତେବେଳେ କୌଣସି ଦରକାର ପଡ଼େ ସମସ୍ତେ କହନ୍ତି ସେ ଡକ୍ଟର ଶ୍ରୀକାନ୍ତ ପରିଜା ଅଛନ୍ତି ନା, କଲ୍ୟାଣୀ ନଗର କଟକରେ ରହୁଛନ୍ତି, ଆପଣ ତାଙ୍କୁ ମାଧ୍ୟମ କରନ୍ତୁ, ସେ କହିଦେଲେ ମହାପ୍ରଭୁ ଆପଣଙ୍କ ଡାକ ଶୁଣିଦେବେ। ଏମିତି ବହୁତ ଲୋକଙ୍କୁ ଆପଣ ନାଭି ଚନ୍ଦନ ଦେଇ ମଧ୍ୟ ତାଙ୍କ ଜୀବନ ଫେରେଇ ଆଣିଛନ୍ତି। ଗୋଟେ ଅସମ୍ଭବ କାର୍ଯ୍ୟ କରିଛନ୍ତି ସାର୍, ମୁଁ ଯେତିକି ଶୁଣିଛି।
ନାଇଁ ମ୍ୟାଡାମ, ମୁଁ କିଛି ନୁହେଁ ମ୍ୟାଡାମ। ଗୋଟେ ଜିନିଷ ହଉଛି, ମୁଁ କିଛି ନୁହେଁ, ଗୋଟେ ଲୋକଙ୍କର ଆପଣ ଦେଖନ୍ତୁ।
ଗୋଟେ ଗଛର ଆଗରେ ଯଦି ସଙ୍ଗୀତ ବୋଲାଯାଏ, ସେ ଗଛ ଆହୁରି ଗ୍ରିନେରୀ ହେଇଯାଏ, ତା ଦେହରେ ଫଳ ବି ଭଲ ଫଳ ବି ତା ଦେହରେ ଫଳ ଆସେ।
ହୁଁ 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 ଆସିଯାଏ।
କିନ୍ତୁ ମହାପ୍ରଭୁ ତ ସମସ୍ତଙ୍କର ଜୀବନ ଶକ୍ତି।
ଆଜ୍ଞା।
ଆକ୍ଚୁଆଲି ଆମର ଯେତେ ଅଛି ଆମର ଭିତରରେ ଯୋଉ କୋହ ଥାଏ, ଦୁଃଖ ଥାଏ, ଯେତେବେଳେ ମହାପ୍ରଭୁଙ୍କୁ ନେଇକରି ତାଙ୍କ ଜୀବନ ଶକ୍ତି ଉପରେ ଗୋଟେ ଲେପ ଦିଆଯାଏ, ଭରସାର ଭଲ ପାଇବାର ଲେପ ଦିଆଯାଏ, ସେ ଅଟୋମେଟିକାଲି ସେ ଲୋକ ନିଶ୍ଚୟ ତା ଭିତରେ ପଜିଟିଭ ଏନର୍ଜି ଆସେ, ପଜିଟିଭ ଏନର୍ଜି ଆସେ, ସେଇ ମହାପ୍ରଭୁଙ୍କ କୃପାରୁ ସେ ଠିକ ହେଇଯାଏ।
ହୁଁ ହୁଁ ହୁଁ
ଭଲ ଲାଗେ ମତେ ଲୋକଙ୍କର ମୋ ସମୟରୁ ଯେତେ ସମୟରୁ ଯଦି କିଛି ସମୟ ବାହାର କରି ଲୋକମାନଙ୍କର ଭଲରେ ଦୁଃଖରେ ମୁଁ ଠିଆ ହେଇପାରୁଛି, ତାହେଲେ ମତେ ଲାଗେ ମୋ ଜୀବନଟା ସଫଳ ସାର୍ଥକ ହଉଛି। ମୋର ଛୋଟ ବି
ନିହାତି ଭାବରେ ସାର୍, ଆପଣ ତ ଗରୁଡ଼ ପକ୍ଷୀ ପରି କାମ କରିଚାଲିଛନ୍ତି, ପିଠିରେ ମହାପ୍ରଭୁଙ୍କୁ ବୋହି ନେଇ ସବୁ ଭକ୍ତଙ୍କ ଦୁଃଖ ଜଣେଇ ପାରୁଛନ୍ତି। ଲୋକେ ମାନେ ମହାପ୍ରଭୁଙ୍କ ଠାରୁ ଏବେ ଆପଣଙ୍କୁ ଅଧିକା ଭରସା କରି ଲାଗିଲେଣି, ମାନେ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟକାରୀ।
ନାଇଁ ନାଇଁ, ସେମିତି ନାଇଁ ମ୍ୟାଡାମ। ମୁଁ ତ ଛୋଟ ବେଳୁ ବି ମୁଁ ମୋର ଅଭ୍ୟାସ ଥିଲା, ଏବେ ବି କରୁଛି, କୁଷ୍ଠରୋଗୀ ମାନଙ୍କର କରେ।
ମୁଁ ସାର୍ ଶୁଣିଛି। ଆଜ୍ଞା। ହୁଁ ହୁଁ ହୁଁ
ତାଙ୍କ ସେମାନେ ଆକ୍ଚୁଆଲି କଣ ନା, ମୁଁ ସେମାନଙ୍କ ବ୍ୟାଣ୍ଡେଜ କରେ, ତାଙ୍କୁ ସାଙ୍ଗରେ ବସେ, ଖାଏ, ଉଠେ।
ଆଜ୍ଞା। ହୁଁ ହୁଁ
ଆକ୍ଚୁଆଲି ସେମାନଙ୍କର ତ ଆଙ୍ଗୁଠି ନାହିଁ, ଯେତେବେଳେ ସେମାନେ ମତେ ଗେଲ କରିଦିଅନ୍ତି, ମତେ ଲାଗେ ମୋ ମହାପ୍ରଭୁ ମତେ ଗେଲ କରିଦଉଛି ତାଙ୍କ ହାତରେ ଯେତେବେଳେ କରିଦିଅନ୍ତି।
ଆଜ୍ଞା। ଓହ, ବହୁତ ସୁନ୍ଦର।
ଏଇ ଲୋକମାନଙ୍କୁ ଭଲ ପାଇବା ଭିତରେ
ଆପଣ ଭଗବାନ ପ୍ରାପ୍ତି କରିଛନ୍ତି।
ଗୋଟେ ଜିନିଷ ଆପଣ ଦେଖନ୍ତୁ, ଜାତି ଯେତେବେଳେ ଗୋଟେ ଜାତି ଆମ ସଂସ୍କୃତି ଯେତେବେଳେ ଭୁଷୁଡିବାକୁ ଆସେ, ସେତେବେଳେ ଯଦି କାହାର ନାଁ ନେଇକିରି ତାକୁ ପୁଣି ଠିଆ କରିଦେଇ ହୁଏ, ସେ ହଉଛନ୍ତି ମୋ ମହାପ୍ରଭୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ମହାପ୍ରଭୁ।
ସିଏ ମୋ
ମାନେ ଆପଣ କଣ୍ଠରେ ଶୁଣି ସାର୍ ମତେ ଏତେ ଲାଗୁଛି, ମତେ ଲାଗୁଛି ମୁଁ ବି ବହୁତ ଶୀଘ୍ର ପାଇଛି ମହାପ୍ରଭୁଙ୍କୁ। ଆଜି ଅନ୍ ଏୟାର ଆପଣଙ୍କୁ ସାର୍ ବହୁତ ଲୋକ ଶୁଣୁଛନ୍ତି, ଆପଣ ତ ନିଜର କ୍ରେଡିଟ୍ ନଉନାହାନ୍ତି, ତଥାପି ମୁଁ କହିବି ସାର୍, ମୁଁ ଜାଣିଛି କେତେ ସତ କେତେ ମିଛ ମୁଁ ଜାଣିନି। ହାଇଦ୍ରାବାଦରେ ଗୋଟେ ଏମିତି ରିସେଣ୍ଟ କେସ୍ ଆସିଥିଲା, ମାନେ ଗୋଟେ ବ୍ଲଡ କ୍ୟାନ୍ସର ଗୋଟେ ପିଲାକୁ ହେଇଥିଲା, ସେ ମୁସଲମାନ ଥିଲା, ସେ କହିଥିଲା ଯେ ମୁଁ ମୁସଲମାନ ବୋଲି କଣ ମହାପ୍ରଭୁ ତୁମେ ମୋ ଡାକ ଶୁଣିବନି? ଆପଣ ଏଇଟାକୁ ପହଞ୍ଚେଇଥିଲେ ଘରେ ଘରେ। ସିଏ ଆପଣ ବିଶ୍ୱାସ ହବନି, ସିଏ ପୁରୀରୁ ଆସିଥିଲା, ପଇସା ତା ପାଖରେ ନଥିଲା, କିନ୍ତୁ ମହାପ୍ରଭୁ ତାକୁ ବ୍ଲଡ କ୍ୟାନ୍ସରରୁ ମୁକ୍ତ କରିଥିଲେ। ସେ ଏବେ ବି ସାଧାରଣ ଜୀବନ ବଞ୍ଚୁଛି।
ତା ବାପା, ତାଙ୍କ ବାପା ଆସିଥିଲେ।
ଆଜ୍ଞା।
ମହାପ୍ରଭୁ କଣ ନ କରିପାରନ୍ତି ମ୍ୟାଡାମ। ଶୁଣ, ଗୋଟେ ଆର୍ଟିକଲ ମୋର ପବ୍ଲିଶ ହେଇଥିଲା 1995ରେ ପବ୍ଲିଶ ହେଲା, ରଥଯାତ୍ରା ଦିନ ରଥରେ ଛୁଆଁ ହେଲା ବହି।
ହୁଁ ହୁଁ
ତାର 7 ଦିନ ଭିତରେ କେୟାର ହସ୍ପିଟାଲରେ ଆର୍ଟିକଲ ପଢିକିରି ଲୋକ 5 ଲକ୍ଷ ଟଙ୍କା ଡିପୋଜିଟ କରିଦେଇଥିଲେ ସେ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ପାଇଁ।
ଆଜ୍ଞା। ହୁଁ ହୁଁ ହୁଁ
ତାଙ୍କର ହାର୍ଟ ଅପରେସନ ହେଇଥିଲା, ଡକ୍ଟର ମହେନ୍ଦ୍ର ତ୍ରିପାଠୀ କରିଥିଲେ, ସକ୍ସେସ ହେଲା, ସିଏ 8-9 ବର୍ଷ ସୁସ୍ଥରେ ବଞ୍ଚିଥିଲେ।
ହୁଁ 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 ହୁଁ
ତେଣୁ ମହାପ୍ରଭୁ ସେମିତି ମୁଁ ମୋର ସ୍ଥିତି କୋଉଠି ରହିଲା? ମୋର ସ୍ଥିତି ପରିଚୟ ତ ତାଙ୍କୁ ନେଇକିରି, ମୋର ସ୍ଥିତି ପରିଚୟ ତ ତାଙ୍କୁ ନେଇ।
ନିହାତି ଭାବରେ ଆପଣ ସାର୍ ତାଙ୍କୁ ଦେଇଛନ୍ତି, କିନ୍ତୁ ସିଏ ବା ଏଇ ସବୁ କାର୍ଯ୍ୟ, ମାନେ ଭଗବାନ ଯୋଉ କହନ୍ତି ନା, ମୁଁ ତୁମ ଭିତରେ ଅଛି, ଭକ୍ତ ଭଗବାନ ଠାରୁ ବଡ।
ତାଙ୍କ
ଭଗବାନ ଆପଣ ଏମିତି ଭକ୍ତ ଗୋଟେ ହେଇଯାଇଛନ୍ତି ମହାପ୍ରଭୁଙ୍କର, ଭଗବାନ ଆପଣଙ୍କୁ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି।
ମୁଁ ଭକ୍ତ ନୁହେଁ ମ୍ୟାଡାମ, ମୁଁ ଗୋଟେ ଚାକର ତାଙ୍କର।
ସେଇ ତ ଚାକର ହବାଟା ବହୁତ ବଡ କଥା।
ମୁଁ ସରକାରୀ ଚାକିରି କରୁଛି, ସରକାରଙ୍କର ଚାକର, ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଚାକର।
ଆଜ୍ଞା। ଆପଣଙ୍କ ପାଇଁ ତ ସେ ମେନ୍ ସରକାର ନା, କାରଣ ଆପଣ ଦାୟିତ୍ୱ ଦେଇ ସାରିଲା ପରେ ଆଉ କିଛି କହିବାକୁ ନଥାଏ। ମାନେ ବହୁତ ଲୋକ ଏବେ କହୁଛନ୍ତି, ଆପଣ ଯଦି କିଛି ସମସ୍ୟାର ସମାଧାନ ଅଛନ୍ତି, ଆପଣ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କୁ ଜଣାନ୍ତୁ, ଆପଣ ଦେଖି 2 ଦିନ ଭିତରେ ଆପଣ କାମ ହେଇଯିବ। ଆଉ ଆପଣ ତ ନିଜେ କ୍ରେଡିଟ୍ ନଉନାହାନ୍ତି, ତଥାପି ସାର୍ ମୁଁ କହିବି, ଆପଣ ମହାପ୍ରଭୁଙ୍କୁ କେମିତି ଦେଖନ୍ତି, ଅନ୍ତର୍ଚକ୍ଷୁରେ କେମିତି ଆପଣ ତାଙ୍କୁ ସ୍ମରଣ କରନ୍ତି, କେମିତି ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତି, ସେ ଦିବ୍ୟ ଅନୁଭୂତି ଆମେ ଜାଣିବା ପାଇଁ ନିହାତି ଚାହିଁବା।
ମୋର ପ୍ରତିଟି ନିଶ୍ୱାସରେ ସେ ଥାନ୍ତି ମ୍ୟାଡାମ। ଦିବ୍ୟ ଅନୁଭୂତି, ଯେତେବେଳେ ଆମେ ସକାଳୁ ରାତିରେ ଶୋଉଛୁ, ରାତିରେ ଶୋଉଛୁ, ସକାଳୁ ଉଠିକିରି ଆମ ପରିବାରକୁ ଦେଖୁଛୁ, ଇଏ କଣ ଦିବ୍ୟ ଅନୁଭୂତି ନୁହଁ?
ଆଜ୍ଞା। ହୁଁ ହୁଁ
ମହାପ୍ରଭୁଙ୍କ କରୁଣା ଆମ ପ୍ରତି ନୁହେଁ?
ହୁଁ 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 ହୁଁ
ଯେତେବେଳେ ଆମେ ଚେତନା ଶୂନ୍ୟ ହେଇଯାଉଛୁ, ଆମେ ଯେତେବେଳେ ହସ୍ପିଟାଲରେ ପଡୁଛୁ, ଆଉ ଯେତେବେଳେ ଆମକୁ ନିଶା ଇଞ୍ଜେକ୍ସନ ଦିଆହଉଛି, ସେନ୍ସଲେସ୍ କରାହଉଛି, ଗୋଟେ ଆନେସ୍ଥେସିଆ ଡାକ୍ତର ସେ ତାଙ୍କ ହାତରେ ହିଁ ନଥାଏ କେତେବେଳେ ଚେତା ଫେରିବ।
ଆଜ୍ଞା।
ସେ ବସିଥିବେ ଅନେଇକିରି, ଡୋଜ କମି ଯାଇଛି କି ବଢି ଯାଇଛି, ଅନେଇକିରି ବସିଥିବେ। କିନ୍ତୁ ମହାପ୍ରଭୁ ତ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଆମ ପ୍ରତି କୃପା କରୁଛନ୍ତି, ଚମତ୍କାର କରୁଛନ୍ତି।
ହୁଁ ହୁଁ
ଆମେ ଯେତେବେଳେ ନିଦରେ ଶୋଉଛୁ, ସକାଳୁ ଉଠି ଏ ସଂସାରକୁ ଦେଖୁଛୁ, ସଂସାରକୁ ଦେଖୁଛୁ। ୟାଠାରୁ ବଡ ଚମତ୍କାର କଣ ଅଛି ଯେ ଆମେ ତାଙ୍କର ଆପଣ ମହାପ୍ରସାଦ ଯେତେବେଳେ ଯାଉଛି ପ୍ରସାଦ ଲାଗିବା ପାଇଁ, ସେତେବେଳେ ତ କିଛି ବାସ୍ନା ନଥାଏ ମ୍ୟାଡାମ।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ଯେତେବେଳେ ଗମ୍ଭୀରା ଘର ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ ହେଇସାରୁଛି, ଗମ୍ଭୀରା ଘର ଫିଟିଗଲା ବେଳକୁ ଯୋଉ ମହମ ବାସ୍ନା କୋଉଠୁ ଆସିଛି ମ୍ୟାଡାମ? ଏଇ ଯୋଉ ବାସ୍ନା ଭିତରେ ଯୋଉ ଜୀବନ ଶକ୍ତି ଭରି ଦଉଛି, ଆଠାରୁ ବଡ ଚମତ୍କାର କଣ? ମୋ ପ୍ରଭୁଙ୍କ ପରି କିଏ ଅଛି ଯିଏ ପ୍ରଥମେ ନିଜେ ନ ଖାଇକିରି ପ୍ରଥମେ ତାଙ୍କ ଚାକରକୁ, ଭୃତ୍ୟକୁ, ଜୟ ବିଜୟକୁ ଆଗେ ଖାଇବାକୁ ଦେଇ ଯିଏ ଖାଉଛନ୍ତି, ଆଉ ତାଙ୍କ ପରି କିଏ ଅଛି ମ୍ୟାଡାମ?
ନିହାତି ନିହାତି ଭାବରେ ବହୁତ ଆଜ୍ଞା ଆଜ୍ଞା
ଏମିତି ସଂସାରରେ ଆପଣ ଯେତେ ଦେବାଦେବୀ ଦେଖିଛନ୍ତି, ଆପଣ ସବୁଆଡେ ଯାଉଛନ୍ତି, ମୁଣ୍ଡିଆ ପକଉଛନ୍ତି, ଏଠି ବାହୁ ମେଲି ବସିଛନ୍ତି, କହୁଛନ୍ତି ମତେ କୁଣ୍ଡେଇ ପକା, ମୁଣ୍ଡିଆ ପକା।
ହୁଁ ହୁଁ ନିହାତି ହୁଁ ହୁଁ ହୁଁ
ତେଣୁ ଆଙ୍କ ପରି କିଏ ଅଛି ଆଜ୍ଞା? ମୋ ପ୍ରଭୁଙ୍କ ପରି, ମୋ ମହାପ୍ରଭୁଙ୍କ ପରି କେହି ନାହାନ୍ତି।
ଆଜ୍ଞା ଆଜ୍ଞା
ଏତେ ଗେହ୍ଲା ସେ, ଏତେ କମନୀୟ ସେ। ଆପଣ ଯିଏ ବି ଯୋଉଠି ଥାଉ, ବିଶ୍ୱରେ ଯିଏ ଯୋଉଠି ଥାଉ, ସେ ଆଖିଟାକୁ ଦେଖିଦେଲେ ସେ ତାଙ୍କ ଭଲ ପାଇବା ଭିତରେ ଛନ୍ଦି ହେଇଯିବ ସେ ଆଖି ଭିତରେ।
ହୁଁ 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 ମାନେ କାଳିଆ ଡାକିଦେଲେ, ଧନ ବୋଲି ଡାକିଦେଲେ, କଳା ହାତୀ ଡାକିଦେଲେ ସେ ଏତେ ଖୁସି ହେଇଯାଏ।
କୁହନ୍ତୁ।
ମହାପ୍ରଭୁ ବହୁତ ବାଟ ପଳେଇଲା।
ଖାଲି ସେତିକି ନୁହଁ ମ୍ୟାଡାମ, ତାକୁ ଗାଳି ଦେଇକିରି ବି, ତାକୁ କାଳ ସର୍ପ ବି କହିକିରି, ତାକୁ ଗାଳି ଦେଇକିରି ବି ଏତିକି ଅଧିକା। ଯୋଉ ପ୍ରଭୁ ଯାହାକର ଶ୍ରୀମୁଖ ଦେଖିଦେଲେ ଆପଣଙ୍କର ଭୟ ଆସେ ନା, ଭଲ ପାଇବା ଆସେ।
ଆଜ୍ଞା ଆଜ୍ଞା ହୁଁ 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 ଠାକୁର କୋଉଠି ନାହାନ୍ତି।
କୋଉଠି ଏମିତି ଦେଖିଛନ୍ତି?
ହୁଁ ହୁଁ
ଏମିତି ସେ ତ ଦିଅଁ ନୁହେଁ କି ଠାକୁର ନୁହେଁ ଆଜ୍ଞା। ଦିଅଁ ଠାକୁର ହେଇଥିଲେ କଣ ଆପଣ ମାନଙ୍କ ପରି କୋଉ ମାର କାନି ଧରି ପଛରେ ବୁଲୁଥାନ୍ତା?
ହୁଁ
କାର ଆମର ଜନ୍ମରୁ ଷଠି ଘରରୁ ମଶାଣି ପର୍ଯ୍ୟନ୍ତ ସେ ସବୁବେଳେ ଅଛନ୍ତି, ରହିଥିବେ, ସବୁବେଳେ ରହିଛନ୍ତି।
ବିଦ୍ୟମାନ। ହୁଁ ହୁଁ ଆଜ୍ଞା
ପ୍ରତି କୋଉ ମାର ପୁଅ ହେଇକି ରହିଛନ୍ତି, କୋଉ ଭଉଣୀର ଭାଇ ହେଇ ରହିଛନ୍ତି, କୋଉ ମଣିଷଟିର ଆଶା ବାଡି ଧରିକିରି ତାଙ୍କ ପାଖରେ ରହିଛନ୍ତି। ତେଣୁ ମହାପ୍ରଭୁ ତ ସବୁବେଳେ ଅଛନ୍ତି ମ୍ୟାଡାମ, ସବୁବେଳେ ଅଛନ୍ତି,
ମାନେ ଅତ୍ର ତତ୍ର ସର୍ବତ୍ର।
ଆମ ଭଲ ପାଇବା ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା। ଆଉ ସାର୍, ଆପଣ ତ ଏଇ ଯୋଉ ଆଖି କଥା ଟିକେ ପୂର୍ବରୁ କହିଥିଲେ, ସେ ଆଖି ଅନେଇ ରହିଛି, ମାନେ ବାହା ମେଲି ରହି ତାର ହାତ ନାହିଁ, କୁଣ୍ଢେଇବାକୁ ଅନେଇ ବସିଛି, ମୋ ଭକ୍ତମାନେ ଆସିବେ, ମୁଁ ତାଙ୍କୁ ଟିକେ କୁଣ୍ଢେଇବି। ସାର୍, ମୁଁ ଶୁଣିଛି ନୀଳଚକ୍ର ଆମର ଯୋଉ ଅଛି ଉପରେ ଉଡେ, ବାନା ଉଡେ, ଆପଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଆଜ୍ଞା, ନୀଳଚକ୍ରକୁ ଦର୍ଶନ କରି ଆପଣ ଯାହା ମାଗିବେ ଆପଣଙ୍କର ମନ ଇଚ୍ଛା ପୂରଣ ହବ ବୋଲି ମୁଁ ଶୁଣିଛି।
ପତିତ ପାବନ, ପତିତ ପାବନ।
କେତେ ମାତ୍ରା ଠିକ? କାରଣ ଲୋକ ଏବେ ବିଶ୍ୱାସ କରିବା କମେଇ ଦେଇଛନ୍ତି ଯେ ଆମେ ତ ମହାପ୍ରଭୁଙ୍କର ଶ୍ରୀମୁଖ ଦେଖିପାରିଲୁନି, ତା ଚକା ଚକା ଆଖିକୁ ଦେଖିପାରିଲୁନି, ଆମେ ଭିତରୁ କଣ ପାଇଁ ଯିବୁ? କିନ୍ତୁ ବହୁତ ଲୋକ ଏମିତି ବି ମାନୁଛନ୍ତି ନୀଳଚକ୍ର ସବୁ ଦୁଃଖକୁ କାଟିଦିଏ, ଆପଣଙ୍କ ମନବାଞ୍ଛା ସେଇଠି ପୂର୍ଣ୍ଣ ହବ ଯଦି ଆପଣ ସେତିକି ଭରସାରେ ଯାଆନ୍ତି।
ଯଦି ମନରେ ଯଦି ସମ୍ପୂର୍ଣ୍ଣ ସମର୍ପଣ ଭାବ ଥାଏ, କେବଳ ତାଙ୍କ ପ୍ରତି ଯଦି ପୂର୍ଣ୍ଣ ବିଶ୍ୱାସ ଥାଏ, ଭଲ ପାଇବା, ମୁଁ କହୁନି ତାଙ୍କୁ ଦିଅ ଦେବତା ପରି ଭାବିବା ପାଇଁ, କେବେ ବି ଭାବନ୍ତୁନି।
ହୁଁ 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 ଆଜ୍ଞା
ଦିଅ ଦେବତା ଠାରୁ ନିଜର ପୁଅ କରି ରଖିଦେଲେ, ଭାଇ କରି ରଖିଦେଲେ, ନିଜର ବାପା କରି ରଖିଦେଲେ, ତା ଭିତରେ ଯୋଉ ଆହୁରି ଶକ୍ତି ମନ ଭିତରେ ଆସେ, ସିଏ ବି ସେଇ ପଣ ଖୋଜନ୍ତି।
ହୁଁ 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 ଆଜ୍ଞା
ଡେଫିନେଟଲି ପତିତ ପାବନକୁ ଆପଣଙ୍କର ସିଂହ ଦ୍ୱାରରେ ପତିତ ପାବନକୁ ଶ୍ରୀମୁଖ ହଉ ଦେଖିକିରି ଆପଣ ମନରେ ଯାହା ଇଚ୍ଛା କରିଥିଲେ ବି ଇଚ୍ଛା ପୂରଣ କରନ୍ତି ମ୍ୟାଡାମ।
ଆଜ୍ଞା
ନୀଳଚକ୍ରକୁ ଦେଖିକିରି ଇଚ୍ଛା ପୂର୍ଣ୍ଣ କରନ୍ତି। ମହାପ୍ରଭୁ ସବୁ ଦିଅନ୍ତି, କିନ୍ତୁ ଆପଣଙ୍କ ମାଗିବା ଅନୁଯାୟୀ ଦିଅନ୍ତିନି। ଉଚିତ ସମୟ ଆସିଲେ ଯେତିକି ପାଇଲେ ଆପଣଙ୍କର ଚିରକାଳ ପାଇଁ ଭଲ ହବ, ସେ ସେଇଆ ହିଁ କରନ୍ତି।
ଆଜ୍ଞା ଆଚ୍ଛା
ସାଙ୍ଗେ ସାଙ୍ଗେ ସବୁ କିଛି ଦେଇ ଦିଅନ୍ତିନି। ସବୁ ଦେଇଦେଲେ ତ ଆମେ ସ୍ୱେଚ୍ଛାଚାରୀ ହେଇଯିବା, ଅତ୍ୟାଚାରୀ ହେଇଯିବା।
ହୁଁ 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 ଆମର ଆଉ ଈଶ୍ୱରଙ୍କ ଉପରେ ଭରସା ରହିବନି କି ନିଜ ମନ ଉପରେ ନିୟନ୍ତ୍ରଣ ରହିବନି।
ତେଣୁ ହଁ, ରହିବନି ମ୍ୟାଡାମ।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଆପଣ। ଯୋଉମାନେ ଶୁଣୁଥିବେ ଆଜି, ମାନେ ଆପଣଙ୍କର କଣ୍ଠରୁ ଯୋଉ ଭାବପ୍ରବଣତା ସାର୍, ମୋ ଆଖିରେ ମଧ୍ୟ ଲୁହ ଆସିଯାଉଛି। ମୋ ମହାପ୍ରଭୁ କଣ ନ କରିପାରିବେ, ମାନେ ଏଇ ଯୋଉ କନଫିଡେନ୍ସ, ମନ ଭିତରେ ଯୋଉ ଆତ୍ମବିଶ୍ୱାସ, ତାହା ଅସମ୍ଭବକୁ ମଧ୍ୟ ସମ୍ଭବ କରି ପକଉଛି। ମାନେ ଯୋଉ କହନ୍ତି ନା ଇମ୍ପସିବୁଲ ଯୋଉ ୱାର୍ଡ ଅଛି, ସେଟା ଡିକ୍ସନାରୀ ଆଜିଠୁ ହଟେଇ ଦେବା ଦରକାର, କାରଣ ଯାହା ପାଖରେ ମହାପ୍ରଭୁ ଅଛନ୍ତି। ସାର୍, ଆପଣ ତ ଜଗନ୍ନାଥ ସଂସ୍କୃତି ଗବେଷକ, ଆମେ ଆପଣଙ୍କର ଟିକେ ବ୍ୟକ୍ତିଗତ ସମ୍ପର୍କରେ କଥା ହେବା। ବହୁତ ଲୋକ ଆଜି ଆପଣ ଜାଣିଥିବେ, କିନ୍ତୁ ମାନେ ଆପଣଙ୍କ ଘର ବିଷୟରେ ଜାଣିନଥିବେ, ଆପଣଙ୍କ କ୍ୟାରିୟର କୋଉଠି ଆରମ୍ଭ ହେଇଥିଲା, ଆପଣ ଚାକିରି କୋଉଠି କଲେ, ଟିକେ ନିହାତି ସାର୍ ଜାଣିବା।
ହଁ, ମୁଁ ମୋର ବାପା, ଆମେ ନେଟିଭ ଟା ହଉଛି କେନ୍ଦ୍ରାପଡା। ବାପା ସେଠି ଥିଲେ, ଇଞ୍ଜିନିୟର ଥିଲେ।
ହୁଁ ହୁଁ
ତାପରେ ମୁଁ କେନ୍ଦ୍ରାପଡାରେ କଲେଜରେ ପଢୁଥିଲି, ତାପରେ ରାଉରକେଲାରେ ଇଞ୍ଜିନିୟରିଂ କଲି, then MBA in rural management।
ଆଜ୍ଞା ହୁଁ ହୁଁ ହୁଁ
ତାପରେ ଜଗନ୍ନାଥ ସଂସ୍କୃତିରେ, ମହାପ୍ରଭୁଙ୍କର ସଂସ୍କୃତିରେ PhD, doctorate ପାଇଲି।
ଆଜ୍ଞା
ଆଗେ ଥିଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରୁରାଲ ଡେଭଲପମେଣ୍ଟରେ 12 ବର୍ଷ ଚାକିରି କରିଥିଲି।
ଆଜ୍ଞା
ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆସିଲି, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଏବେ ଅଛି।
ହୁଁ ହୁଁ
ଆଉ ଆଭବଲ ସବୁଠାରୁ ମୋର ବଡ ପରିଚୟ ହଉଛି ମୁଁ ମହାପ୍ରଭୁଙ୍କର ଗୋଟେ ଚାକର। ମୋର ସଂସାରରେ ମୋର ପରିବାର ଗୋଟେ ସୀମିତ ନୁହେଁ। ମୋ ପରିବାରର ଡେଫିନେସନ କହିଲେ ନୁହେଁ ଯେ ମୋର ପୁଅ କି ଝିଅ ଗୋଟେ, ପୁଅ ଗୋଟେ, ମୋର ଭାଇ ଗୋଟେ କି ବାପା ଗୋଟେ କି ମା ଗୋଟେ, ଏମିତି ବାୟୋଲୋଜିକାଲ ସମସ୍ତେ ହେଇପାରନ୍ତି। ମହାପ୍ରଭୁ ମତେ ଏତେ ବଡ ପରିବାର ଦେଇଛନ୍ତି, ଆପଣ ମାନଙ୍କ ପରି ଏତେ ବଡ ପରିବାର ଦେଇଛନ୍ତି ସାରା ବିଶ୍ୱରେ। ମାନେ ମୋ ଠାରୁ ଲକି କେହି ନାହାନ୍ତି, ଯାହାର ଅନେକ ଭାଇ, ବାପା, ଭଉଣୀ ଅନେକ ଅନେକ ଅଛନ୍ତି। ସେମାନେ ପ୍ରାଣ ଭରି ଭଲ ପାଆନ୍ତି ମୋ ମହାପ୍ରଭୁଙ୍କୁ, ମତେ ବି ଭଲ ପାଆନ୍ତି, ଭରସା କରନ୍ତି, ବିଶ୍ୱାସ କରନ୍ତି।
ବସୁଧୈବ କୁଟୁମ୍ବକମ୍।
ଆଜ୍ଞା ମ୍ୟାଡାମ।
ସାର୍, ଆପଣ ତ ବହୁତ କଥା କହିଥିଲେ। ଆପଣ କହିଲେ ଯେ ରୁରାଲ ଡେଭଲପମେଣ୍ଟ MBA କରିଛନ୍ତି, ଇଞ୍ଜିନିୟରିଂ ଛାତ୍ର ସାର୍, ତାପରେ ଜଗନ୍ନାଥ ସଂସ୍କୃତି ଉପରେ କେମିତି PhD କଲେ? କାରଣ ଏଇଟା ଆପଣଙ୍କ ସବଜେକ୍ଟ ହିଁ ନଥିଲା, ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ତାପରେ କେମିତି ଆର୍ଟ୍ସକୁ ଚୁଜ୍ କଲେ କେମିତି ଆପଣ? ଆମେ ସେ ବିଷୟରେ ନିହାତି ଜାଣିବାକୁ ଚାହିଁବା।
ହଁ ମ୍ୟାଡାମ, ସେ କୃପା ଲାଇଫରେ ଏମିତି କିଛି ଘଟିଲା 11-12 ବର୍ଷ ପୂର୍ବେ। ସେ ନିଜେ ଦେଖେଇଦେଲେ, ସେ ମତେ ନିଜେ ଦେଖେଇଦେଲେ ଯେ କୌଣସି ସାଇନ୍ସ ତ ସବୁ କିଛି ଫେଲ ମାରେ ୱାର୍ଲଡରେ ମ୍ୟାଡାମ। ଗୋଟେ ଜିନିଷ ଅଛି, ଦୁଇଟି ଜିନିଷ ଆପଣ ଦେଖିବେ, ଘରେ ଯେକୌଣସି ଜିନିଷ ରଖିଦେଲେ ପାଣିରେ ସେ ପୋକ ହେଇଯିବ, କିଛି ଦିନ ପରେ ପୋକ ହେଇଯିବ। କିନ୍ତୁ ପୃଥିବୀରେ ଦୁଇଟା ଜିନିଷ ଅଛି, ଗଙ୍ଗାର ପାଣି ଯେତେ ମଇଳା ଦେଖାଗଲେ ବି, ଆଉ ମହାପ୍ରସାଦ। ପାଣି ପୁରେଇକିରି ରଖନ୍ତୁ, ବର୍ଷ ବର୍ଷ ଧରି ରଖିଲେ ବି ପୋକ ହବନି।
ନିହାତି ସାର୍, ମୁଁ ଅନୁଭବ କରିଛି, ଆମ ଘରେ ମହାପ୍ରସାଦ ମାନେ ଚିର କାଳ 15 ଦିନ ପରେ ବି ସେଇ ବାସ୍ନା, ସେଇ ଅନୁଭବ, କିଛି
ଆପଣ ପାଣି ପୁରେଇ। ଆଉ ତେଣୁ ସିଏ ଯେତେବେଳେ ସେ କୃପା କରନ୍ତି ମ୍ୟାଡାମ, ସେ ପୃଥିବୀର ସବୁ ସାଇନ୍ସ ଫେଲ ମାରିଯାଏ, ଶ୍ରୀକାନ୍ତ ପରିଜାର ସବୁ PhD fail ମାରିଯାଏ, ବିଜ୍ଞାନ ଛାତ୍ର ଥିବାର ଫେଲ ମାରିଯାଏ। ଆଜ୍ଞା।
ମାନେ କୁହନ୍ତି ମାନେ if there is no spirituality, no devotion, there is no science.
ଆଜ୍ଞା ମ୍ୟାଡାମ।
ସାର୍, ଆପଣ ବହୁତ କଥା କହିଲେ। ଆପଣ ତ ବ୍ୟସ୍ତ ମଣିଷ ହେଇଥିବେ, ଆପଣ ବହୁତ ଟାଇମ୍ ଦେଇଛନ୍ତି। ଆଜି ସମୟ ମଧ୍ୟ ସରି ସରି ଆସୁଛି, ଆପଣ ବେଶୀ ସମୟ ମୁଁ ନେବିନି, କିନ୍ତୁ ସାର୍ ଆପଣଙ୍କୁ ଆଜି ଛାଡ଼ିବା ପାଇଁ ମଧ୍ୟ ଇଚ୍ଛା ହଉନି, କାରଣ ଆପଣ ଏତେ ଭାବପ୍ରବଣତା ସହିତ କଥାବାର୍ତ୍ତା କରୁଛନ୍ତି। ଆଜି ଆପଣ ଅନ୍ ଏୟାର FM ରେନବୋର ବହୁତ ଶ୍ରୋତା ଶୁଣୁଛନ୍ତି, ଆପଣଙ୍କ ଦିବ୍ୟ ଅନୁଭୂତି ବିଷୟରେ ଜାଣୁଛନ୍ତି। ସାର୍, ମୁଁ ମଧ୍ୟ ବହୁତ ଭାଗ୍ୟବତୀ ଆପଣଙ୍କ ସହିତ ଆଜି କଥା ହଉଛି ଅନ୍ ଏୟାର। ଆପଣ ତ ବହୁତ ଦିବ୍ୟ।
ଆମ ପାଇଁ ସକାଳଟା ଗୋଟେ ଦିବ୍ୟ ମୁହୂର୍ତ୍ତ ଥିଲା ଆଜିର ସକାଳ। ଆମେ ମହାପ୍ରଭୁଙ୍କ ବିଷୟରେ କଥା ହେଲେ, ମହାପ୍ରଭୁଙ୍କ ବିଷୟରେ ଆମେ ମାନେ କଥା ହେଲେ, ଯୋଉମାନେ ବି ଶୁଣିଲେ ସେମାନେ ଗୋଟେ ଭରସାରେ, ଗୋଟେ ବିଶ୍ୱାସରେ ମାନେ ନିଜକୁ ରଖିଥାନ୍ତୁ ସବୁବେଳେ, ମନ ଭିତରେ ଗୋଟେ ଜିନିଷ ଥାଉ ସେମାନଙ୍କର, ଜୀବନରେ କିଛି ଆପଣଙ୍କର ଖରାପ ହବନି।
କଥା ସେଇଟା ବଡ କଥା।
କେବଳ ଏତିକି ଜାଣନ୍ତୁ ଯେ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା।
ନିହାତି।
ସମସ୍ତେ ଏଇ ଗୋଟେ ଭରସାରେ ଆପଣ ମାନେ ସମସ୍ତେ ଏମିତି ଥାଆନ୍ତୁ, ଆମ ମହାପ୍ରଭୁ ତ ଅଛନ୍ତି ନା, ଦେଖିବେ ଆଜ୍ଞା କିଛି ହବନି।
କିଛି ହବନି।
ଝଡ ଆସିବ, ଝଡ ଆସିବ, ଯେତେ ଝଞ୍ଜା ଆସିବ ଜୀବନରେ, ସେ ଆପଣଙ୍କ ଉପର ଦେଇ ପଳେଇବ। ଆପଣ ଯଦି ପୁରା କାମଲି ବସିଥିବେ, ଆପଣଙ୍କ ଭିତରେ ଗୋଟେ ଅନ୍ତଃସ୍ୱରରେ ଗୋଟେ ଜାଗରଣ ଆସୁଥିବ, ଗୋଟେ ବିଶ୍ୱାସ ଆସୁଥିବ, ସେ କହିଦେଇ ଯାଉଥିବ ଆମ ମହାପ୍ରଭୁ ତ ଅଛନ୍ତି ନା, ଆମର କିଛି ହବନି।
ସାର୍, ଆପଣ ତ ରେଡିଓରେ ଆଜି ଏତେ ସମୟ ଦେଇଛନ୍ତି। ଆଉ ମୁଁ ଶୁଣିଛି ସାର୍, ଆପଣ ରେଡିଓ ମାନେ ଏତେ ଭଲ ପାଆନ୍ତି ମହାପ୍ରଭୁଙ୍କ ରେଡିଓକୁ ଏତେ ଭଲ ପାଆନ୍ତି, ଆପଣ ରେଡିଓ ଶ୍ରୀକ୍ଷେତ୍ର ନାଁରେ ମଧ୍ୟ ଗୋଟେ ଚ୍ୟାନେଲ କରିଛନ୍ତି ଖାସ୍ ମହାପ୍ରଭୁଙ୍କ ଗୁଣ ଗାରିମା ବର୍ଣ୍ଣନା କରିବା ପାଇଁ।
କରିନି ଆକ୍ଚୁଆଲି। କଣ ନା, ମୁଁ ଫେସବୁକ ରେ ଯେତେବେଳେ ଆକ୍ଚୁଆଲି ନୀଳଚକ୍ର ଆୱାର୍ଡ ପାଇଲା ପରେ ସେତେବେଳେ କିଛି ଆସିଥିଲେ, ଫରେନର ମାନେ ଆସିଥିଲେ, ଆମର ଯୋଉମାନେ ପ୍ରବାସୀ ଭାରତୀୟ। ମୁଁ ଫେସବୁକ ରେ ଗୋଟେ ଗ୍ରୁପ କରିଛି ଜଗନ୍ନାଥ ମହାପ୍ରଭୁ ବୋଲି। ସେମାନେ ତା ସହିତ ଆଟାଚ, ମୁଁ ପ୍ରତିଦିନ ଏକ୍ସଟର୍ନାଲ ମିଷ୍ଟ୍ରି ଅଫ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତା ଦେହରେ କିଛି କିଛି ପୋଷ୍ଟ କରେ ପ୍ରତିଦିନ। ଓଡ଼ିଶା 365 ବୋଲି ସେ ଗୋଟେ ଚ୍ୟାନେଲ, ତା ଦେହରେ ସେମାନେ ଆସନ୍ତି ଜଗନ୍ନାଥ ମହିମାରେ, ତା ଦେହରେ ମୁଁ କହେ। ଗୋଟେ ଦିଲ୍ଲୀରୁ ଗୋଟେ ଅନ୍ ଏୟାର ଯାଉଛି ରେଡିଓ ଶ୍ରୀକ୍ଷେତ୍ର, ସେଇଥିରେ ମୋର ଆର୍ଟିକଲ ଗୋଟେ ପଢନ୍ତି ସେମାନେ।
ଆଚ୍ଛା, ମାନେ ଲୋକଙ୍କ ଧାରଣା ଦୂର ହେଇଥିବ, କାରଣ ସମସ୍ତେ ଭାବୁଥିଲେ ରେଡିଓ ଯୋଉ ଶ୍ରୀକ୍ଷେତ୍ର ହଉଛି ଆପଣଙ୍କ ଚ୍ୟାନେଲ, ଆପଣ ଏତେ ଭଲ ପାଆନ୍ତି, ଆପଣ କରିଦେଇଛନ୍ତି, ଆଜି ଟିକେ ଧାରଣା ଦୂର ହେଇଥିବ। ଓକେ ସାର୍, ଠିକ ଅଛି। ଆପଣ ଆପଣଙ୍କର ଆର୍ଟିକଲ ପୋଷ୍ଟ କରୁଛନ୍ତି, ଆପଣ ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଡେଡିକେସନ ଦେଇଛନ୍ତି ବୋଲି ଆପଣଙ୍କ ପାଇଁ ଗୋଟେ ହେଇଗଲା, ମାନେ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କ ଲେଖାଟା ନିହାତି ଆମ ରେଡିଓରେ ପ୍ରସାରିତ ହବ, ରେଡିଓ ଗୋଟେ ମାଧ୍ୟମ ହେଇଗଲା। ବହୁତ ଖୁସି ଲାଗୁଛି ଆଉ ସମୟ ବେଶୀ ନେବିନି, ଆପଣ ବ୍ୟସ୍ତ ଥିବେ, ଆଉ କର୍ମକ୍ଷେତ୍ରରେ ବ୍ୟସ୍ତ ଥିବେ। ଯେମିତି କହିଲେ ଆପଣ ସରକାରଙ୍କର ଚାକର, କିଛି ମୁଁ କହିବି ସାର୍ ଆପଣଙ୍କ ଭଗବାନଙ୍କ ଚାକରରେ ସେମିତି ଥାଆନ୍ତୁ, ଭଲ ପାଇବା ସେମିତି ଥାଉ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଟାଇମ୍ ଦେଇଛନ୍ତି, ବେଶୀ ଟାଇମ୍ ଆପଣ ନେବିନି। ଆଉ କଣ କହିବେ?
ଆପଣ ବି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆପଣ ଏଫଏମ୍ ରେନବୋକୁ କଣ କହିବେ ଯୋଉମାନେ ଶୁଣୁଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜାଙ୍କୁ?
ସମସ୍ତଙ୍କୁ, ସମସ୍ତେ ମୋର ପରିବାରର ସଦସ୍ୟ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ଭରସା ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। କେବଳ ମହାପ୍ରଭୁଙ୍କୁ ଭଲ ପାଇ ଚାଲନ୍ତୁ। ସେ ଭଲ ପାଇବା ଭିତରେ ଆପଣଙ୍କ ଜୀବନ ଏତେ ଅମୃତମୟ ହେଇଯିବ। କେବଳ ତାଙ୍କୁ ଭଲ ପାଆନ୍ତୁ, କେବଳ ତାଙ୍କୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ, ବା ନିଜ ସାମ୍ନାରେ କାହାକୁ ଭୋକିଲା ରଖିବାକୁ ଛାଡନ୍ତୁନି। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଯେତିକି ଖାଉଛନ୍ତି ତାର ଅଧା ତାକୁ ଦେଇ ଦିଅନ୍ତୁ। ଆଟଲିଷ୍ଟ ଆମ ଜୀବନରେ ଆମ ସାମ୍ନାରେ କେହି ନେଗ୍ଲେକ୍ଟ ନ ହଉ, ଆମ ସାମ୍ନାରେ କେହି ଅବହେଳିତ ନ ହଉ। ଗୋଟେ ଦରକାର ଲୋକ ପାଇଁ ଆପଣ ତା ପାଖରେ ଠିଆ ହେଇଯାଆନ୍ତୁ। ସେଇଥିରେ ମହାପ୍ରଭୁ ନିଜେ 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 ବହୁତ ଖୁସି ହେଇଯିବେ। ଯଦି ଆମେ କିଛି କାହା ପାଇଁ କରିପାରୁଛୁ, ଆମ ଜୀବନଟା ସାର୍ଥକ ହବ।
ଓକେ, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ଅନ୍ତର ମନର କଥା। ଏତେ ଭଲ ପାଆନ୍ତି ସେ ମହାପ୍ରଭୁଙ୍କୁ। ପୁଣି ଥରେ ତାଙ୍କୁ ଏଫଏମ୍ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଶୁଭେଚ୍ଛା।